ଆଉ ଗୋଟିଏ ଆମର ଘର ସଦସ୍ୟମାନଙ୍କ ପାଇଁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମର ଫ୍ୟାମିଲିର ସଦସ୍ୟମାନଙ୍କ ପାଇଁ ଏଠି ଗୋଟିଏ ଘରର ଆୟୋଜନ ହେବ। ଆମେ ଏଠି ସେଥିପାଇଁ କୋଦାଳି ଆଉ ଶାବଳରେ ଖୋଳା ଚାଲିଛି। ତ ଇଏ ଦେଖନ୍ତୁ, ଆମର ଖୋଳା ଚାଲିଛି। ଏପଟେ ଏ ସାଇଡ଼୍ରେ ମଧ୍ୟ କିଛି ଖୋଳା ହେଇଛି। ତ ଏଇଠି ଆମର ଏଇ ଘରର ସଦସ୍ୟମାନଙ୍କ ପାଇଁ ଗୋଟିଏ ନୂଆ ଘର ତିଆରି କରାଯିବ, କାରଣ ସେମାନେ ପୁରୁଣା ଘରେ ଯେଉଁ ରହିଛନ୍ତି, ସେଠି ବି କିଛି ପରିମାଣରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଚାଲନ୍ତୁ, ଆମେ ଏବେ ତାଡ଼ାତୁଡ଼ି କରିବା। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଆମେ ଏଇଠି ଚାଲ ଚାଲନ୍ତୁ ଦେଖିବା। ଏଇ ସାଇଡ଼୍ରେ ଆମେ ଆହୁରି ଆହୁରି ତାଡ଼ା ଯିବ। ସେପଟୁ ବି ତାଡ଼ିକି ଏପଟଟାକୁ ପୁରା କମ୍ପ୍ଲିଟ୍ କରତେ ପଡ଼ିବ। ଜଲ୍ଦି ଜଲ୍ଦି ଯାଇକି ଆମର ଏଇ ଘରଟାକୁ ଆମର ଫ୍ୟାମିଲି ସଦସ୍ୟମାନଙ୍କ ପାଇଁ ଜଲ୍ଦି ଜଲ୍ଦି ହେଲା ଘରକୁ ଆମେ ନିର୍ମାଣ କରିବା। ତ ଚାଲନ୍ତୁ, ଆମେ ଆମର ସେଇ କାମକୁ ଆମେ ଏବେ ଆଗେଇ ଚାଲିବା। ତ ଚାଲନ୍ତୁ, ଏଇଠି ଆମର ସେଇ ବଗିଚାଟିକୁ, ଆମେ ଘରର ଯେଉଁ ବଗିଚା ଅଛି, ତାକୁ ବାଇଗଣ ଆଳୁ ଅଛି। ତ ଇଏ ଦେଖନ୍ତୁ, ଆମର ବାଇଗଣ ହେଇଛି। ଏଇଠି ଆମର କୁନ୍ଦୁରି ଗଛ, କୁନ୍ଦୁରି ହେଇଛି। ସକାଳେ କୁନ୍ଦୁରି ତୋଳା ହେଇଥିଲା, ତ କୁନ୍ଦୁରି କୁ ଭାଜିକି ଖାଇଥିଲା। ତ ଏବେ ବି ଆହୁରି କିଛି ମାତ୍ରାରେ ଆମର କୁନ୍ଦୁରି ସେଇଠି ଗୋଟେ ତାଡ଼ା ହେଇଛି, ଏପଟେ ବି ତାଡ଼ା ହେଇଛି। ତ ଆମର ଏଇ ବଗିଚାରେ ଘର ତିଆରି କରାହବ ଆମର ଫ୍ୟାମିଲି ସଦସ୍ୟମାନଙ୍କ ପାଇଁ। ତ ମାଟି ଖୋଳିକି ସେପଟକୁ ଛାଡ଼ା ହେଇଛି, ଏପଟେ ବି ମଧ୍ୟ ଫିଙ୍ଗା ହେଇଛି। ତ ଆମର ଆଜି ଫ୍ୟାମିଲି ସଦସ୍ୟମାନଙ୍କୁ ମୁଁ ପୁଣି ଥରେ ନେଇକି ଚରିବାକୁ ଯାଇଥିଲି। ତ ଆଜି ବର୍ଷାରେ ଭିଜି ଯାଇଛନ୍ତି ସେମାନେ। ତ ମୁଁ ବି ମଧ୍ୟ ଭିଜି ଯାଇଛି। ଏବେ ଡ୍ରେସ୍ ଚେଞ୍ଜ କରିଦେଇଛି, କିନ୍ତୁ ମୁଣ୍ଡକୁ ଚେଞ୍ଜ କରିପାରିବାନି ନା ଆମେ, କାରଣ ରୋବଟ୍ ନୁହେଁ। ତ ମୁଣ୍ଡରେ ବାଳକୁ ଶୁଖେଇତେ ପଡ଼ିବ। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଆମେ ଏଇଠି ସମାପ୍ତ କରୁଛେ। ପୁଣି ଦେଖାହବ ଆଉ ଥରେ ଏଇ ଘର ଆରମ୍ଭ ହେଲା ପରେ। ଘର ଆରମ୍ଭ ହେଲା ସମୟରେ ଆପଣଙ୍କୁ ଦେଖେଇତେ ପଡ଼ିବ କେମିତି ଘର କାମ ହେଉଛି। ତ ଚାଲନ୍ତୁ, ସେଥିପାଇଁ ଆମକୁ ଟିକେ ଅପେକ୍ଷା କରନ୍ତୁ। ଚାଲନ୍ତୁ, ଆମର ବ୍ଲଗ୍କୁ ସମାପ୍ତ କରୁଛେ ଏଇଠି। ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ନୋଟିଫିକେସନକୁ ପିଟିକି ଭାଙ୍ଗିଦେବେ। ତ ଚାଲନ୍ତୁ।
ଭାଙ୍ଗି ଦେଇଛି ତୁମେ।